ଆଜି ବିବେକ ବହୁତ ବିଳମ୍ବ ଯାଏଁ ଘରକୁ ନ ଆସିବାରୁ ବୁଲବୁଲ ଦେବୀ ରାଗିକି ସୁନୈନାକୁ ଠାକୁରଙ୍କ ଘର ପାଖକୁ ଡାକିକି ଆଣିକି ଆଉ ଠାକୁରଙ୍କ ଘର ଭିତରୁ ଦୀପ ଆଣି କିରୋସିନ ଢାଳି ତାଙ୍କ ଉପରେ ନିଆଁ ଲଗେଇ ଦେଉଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ସୁନୈନା ଆଜି ବଞ୍ଚିଯିବେ? କମେଣ୍ଟ କରିକି ନିହାତି ଜଣେଇବେ। ଏପଟେ ଘରେ ଯେତେବେଳେ ସମସ୍ତେ ବ୍ୟସ୍ତ ରହୁଛନ୍ତି, ସୁଗନ୍ଧା ଫୋନ୍ ଦେଉଛନ୍ତି ବୁଲବୁଲ ଦେଇକି। ବୁଲବୁଲ ଦେବୀ ଯେତେବେଳେ ଫୋନ୍ ଲଗାଉଛନ୍ତି ଆଉ ସେ ଦେଖିବାକୁ ପାଉଛନ୍ତି ଫୋନ୍ ସୁଇଚ୍ ଅଫ୍ ଅଛି ବୋଲି। ତାପରେ ସେ ଚିନ୍ତିତରେ ପଡ଼ିଯାଉଛନ୍ତି। ଆଉ ତାପରେ ସୁନୈନା କହୁଛନ୍ତି, ବିବେକ ବାବୁଙ୍କର ଫୋନ୍ ଚାଉଳ ଡବାରେ ଅଛି ଆଉ ସେ ଓଦା ଥିଲା ବୋଲି ଲାଗୁନି। ପ୍ରିୟା କହୁଛନ୍ତି, ବିକାଶ, ତମେ ଟିକେ ମ୍ୟାନେଜରଙ୍କୁ ଫୋନ୍ କରି ପଚାରୁନ କ'ଣ ସେ କହୁଛନ୍ତି। ଏତେ ସମୟ ହେଲା ଯଦି ସେ ଅଫିସରେ ଥିବେ, ତାଙ୍କ ଖବର ତ ମିଳିଯିବ। ତ ବିକାଶ ଯେତେବେଳେ ଫୋନ୍ ଲଗାଉଛନ୍ତି, ତ କିଛି ସମୟ ମଧ୍ୟରେ ରେସ୍ପନ୍ସ ଆସି ନ ଆସିବାରୁ ସେ ଫୋନ୍ କାଟି ଯାଉଛି। ତାପରେ ବିକାଶ କହୁଛନ୍ତି, ଆଉ ନା, ଫୋନ୍ ଉଠାଉନାହାନ୍ତି ତ କେହି ହେଲେ। ତ ସୁନୟନା କହୁଛନ୍ତି, ହଁ, ମନେ ପଡ଼ିଲା, ପାର୍ଟି ଅଧାରୁ ବିବେକ ସୁଗନ୍ଧାଙ୍କୁ ନେଇକି କୁଆଡ଼େ ଚାଲି ଯାଉଥିଲେ ଆଉ ଯିବା ସମୟରେ ସେ ପୁରା ରାଗ ତମତମ ଅବସ୍ଥାରେ ଥିଲେ। ଆଉ ଏହା ଶୁଣି ପ୍ରିୟା କହୁଛନ୍ତି, ମମି, ଆପଣଙ୍କ ସୁଗନ୍ଧାକୁ ଟିକେ ଫୋନ୍ କରନ୍ତୁ ଆଉ ପଚାରନ୍ତୁ ସେ କେଉଁଠି ଅଛନ୍ତି। ତ ସିଏ ହିଁ ଯଦି ତାଙ୍କ ଖବର ପାଇଗଲେ ତ ନିହାତି ଭାବରେ ବିବେକକୁ ବି ଆମେ ପାଇଯିବା। ଏହା କହିଲା ପରେ ପ୍ରିୟା କହୁଛନ୍ତି, ତାହେଲେ ଦିଅର ବାବୁ ତାଙ୍କୁ ଧରି କୁଆଡ଼େ ଯାଇଛନ୍ତି କୁଆଡ଼େ? ତ ଫୋନ୍ କରିବା ସମୟରେ ଆଉ ସୁଗନ୍ଧାଙ୍କ ଫୋନ୍ ସେଇଠି ବାଜିବା ଆରମ୍ଭ ହେଇଛି। ଆଉ ପ୍ରିୟା କହୁଛନ୍ତି, ତାହେଲେ ଦୁଇ ଜଣ ଗଲେ ତ ଗଲେ କୁଆଡ଼େ? ତ ଏଇର କିଛି ସମୟ ମଧ୍ୟରେ ସମସ୍ତେ ଘର ଲୋକ ଚିନ୍ତିତ ହେଇକି ଥାଆନ୍ତି। ଆଉ ସୁନୈନା କହୁଛନ୍ତି, ବିବେକ ବାବୁ ବହୁତ ରାଗରେ ଥିଲେ ଆଉ ସୁଗନ୍ଧାକୁ ବଳଦ ଭଳିଆ ଟାଣି ଟାଣିକା ନେଇକି ଯାଉଥିଲେ। ତାପରେ ସୁଗନ୍ଧା ସେଠୁ ସାଇଡ଼୍ ପଟୁ ପାଟି ଶୁଭୁଛି, କହୁଛନ୍ତି, କିଏ କାହାକୁ ଟାଣିକି ନେଉଥିଲା ସୁନୈନା? ତାପରେ ଫ୍ରଣ୍ଟକୁ ପଳେଇ ଆସୁଛନ୍ତି ଆଉ ସୁନୈନାକୁ କହୁଛନ୍ତି, କ'ଣ କହୁଥିଲ? କାହା ବିଷୟରେ କହୁଥିଲ ତମେ? ସୁନୈନା ଭାବୁଛନ୍ତି ଆଉ ମନେ ମନେ କହୁଛନ୍ତି, ସୁଗନ୍ଧା ତ ବିବେକ ବାବୁ ସହିତ ଯାଇଥିଲେ, ସେ ଭିତରୁ ଆସିଲେ କେମିତି? ଘର ଭିତରୁ ଆସିଲେ କେମିତି? କ'ଣ ଇଏ କ'ଣ ଯାଦୁ ହେରିକା କିଛି ଜାଣିଛନ୍ତି ନା କ'ଣ, ନା ଅନ୍ୟ କିଛି ଷଡ଼ଯନ୍ତ୍ର ଅଛି? ତ ଏହା ଭିତରେ ସାଙ୍ଗେ ସାଙ୍ଗେ ସୁଗନ୍ଧା ଭାବୁଛନ୍ତି, ଯେତେବେଳେ ସୁନୈନା ଫ୍ରଣ୍ଟ ପଟେ ଦୁଆରେ ଠିଆ ହେଇଥିଲେ ଆଉ ଘର ଲୋକ ଲବିରେ ଲୋକ ଥାନ୍ତି, ତ ସେ କ'ଣ କଲେ, ପଛପଟ ବ୍ୟାକ୍ ଡୋର୍ ଦେଇକି ଆଉ ଘରକୁ ପଳେଇ ଆସିଛନ୍ତି। ଏହା କହିକି ସେ ସେଇଠିକିନି ପାଖାପାଖି ହେଇକି ଚିନ୍ତା କରୁ।
ସାଙ୍ଗମାନେ, ଭିଡ଼ିଓରେ ଆଗକୁ ଦେଖିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଗରିବ ପିଲାର ଗୋଟିଏ ଅନୁରୋଧ ରକ୍ଷା କରିବେ, ମୋ ଚ୍ୟାନେଲ୍ ଟିକେ ଆଜ୍ଞା ସବସ୍କ୍ରାଇବ୍ କରିବେ। ଦେଖିପାରୁଛନ୍ତି ଘର କେମିତି ଅଧା ପନ୍ତରିଆ ହେଇକି ପଡ଼ିଛି। ତ ୟୁଟ୍ୟୁବରୁ ଯାହା ଦୁଇ ପଇସା ଯଦି ଆସିଲା, ମୁଁ ମୋ ଘର ତିଆରି କରିପାରିବି। ତ ନିହାତି ଭାବରେ ଆପଣ ଭିଡ଼ିଓ ଦେଖନ୍ତୁ ଆଜ୍ଞା, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆଜ୍ଞା। ଏତିକି ଆଜ୍ଞା ସାହାଯ୍ୟ କରନ୍ତୁ ଗରିବ ପିଲା ପ୍ରତି।
ତାପରେ ବୁଲବୁଲ ଦେବୀ କହୁଛନ୍ତି, ସୁନୟନା କହିଛି ତମେ ଦୁଇ ଜଣ କୁଆଡ଼େ ବାହାରକୁ ଯାଇଥିଲ। କୁଆଡ଼େ ଯାଇଥିଲ? ସତ ସତ କହ, ତମେ ଦୁଇ ଜଣ କେଉଁଠି ଥିଲ ବର୍ତ୍ତମାନ ଯାଇ? ସୁଗନ୍ଧା କହୁଛନ୍ତି, ମମି, ସୁନୟନାଙ୍କର ବୋଧେ ଭୁଲ ଧାରଣା ହେଇଛି, ମୁଁ ତ କୁଆଡ଼େ ବି ଯାଇନି। ଇନଫ୍ୟାକ୍ଟ ମୁଁ ଯେବେ ଡ୍ୟାନ୍ସ କରିଥିଲି, ସେ ମୋ ଗୋଡ଼ଟି, ଡାହାଣ ଗୋଡ଼ଟି ଖସି ଯାଇଥିଲା ଆଉ ସେ ପାଖରେ ଥିବା ଟେବୁଲର କର୍ଣ୍ଣରରେ ମୋ ମୁଣ୍ଡର ଆଗପଟ ଫୋରହେଡ଼୍ ମାଡ଼ ହେଇଯାଇଥିଲା ଆଉ ସେଥିପାଇଁ ମୁଣ୍ଡ ଫାଟି ଯାଇଥିଲା, ବହୁତ ବ୍ଲିଡ଼ିଂ ହେଉଥିଲା। ସେଥିପାଇଁ ମୋ ମୁଣ୍ଡକୁ ବ୍ୟାଣ୍ଡେଜ୍ କରି ମୁଁ ଘରେ ରେଷ୍ଟ ନେଉଥିଲି। ସୁନୈନା କହୁଛନ୍ତି, ତମେ ମିଛ କହୁଛ, ମୁଁ ନିଜେ ଦେଖିଛି ତମେ ଦୁଇ ଜଣ ବାହାରକୁ ଯାଉଥିଲ। ତ ସୁଗନ୍ଧା ସାଙ୍ଗେ ସାଙ୍ଗେ କହୁଛନ୍ତି, ସାଙ୍ଗେ ସାଙ୍ଗେ ପଲଟିକି କହୁଛନ୍ତି, ମୁଁ ତ କୁଆଡ଼େ ବି ଯାଇନି। ତାପରେ ଭାନୁ ପ୍ରତାପ କହୁଛନ୍ତି, ତୁ ଯଦି ଏଠି ଅଛୁ ତାହେଲେ ବିବେକ କେଉଁଠି ଅଛି, ତୁ କହ ତ। ସେଠୁ ସୁଗନ୍ଧା କହୁଛନ୍ତି, ଡାଡ଼ି, ମୋତେ କିଛି ତ ଜଣେଇ ନାହାନ୍ତି ବିବେକ କୁଆଡ଼େ ଯାଇଛନ୍ତି। ରୁହନ୍ତୁ, ମୁଁ ଫୋନ୍ ଚେକ୍ କରୁଛି, କାଳେ ଆଉ କାହା ଫୋନ୍ରୁ କଲ୍ କରିଥିବେ କି ମେସେଜ୍ କରିଥିବେ। ତ ଫୋନ୍ଟା ଖୋଲୁ ଖୋଲୁ ସେଇଥିରେ ଆଳୁ ଖୋଲୁ ଖୋଲୁ ମହାଦେବ ବାହାରିଲା ଭଳିଆ କିଛି ଭିଡ଼ିଓ ବାହାରୁଛି, ଯେଉଁଥିରେ କି କ୍ଲିଅରଲି ଦେଖାଯାଉଛି ଯେ ବିବେକ ସୁନୈନାଙ୍କ ଭିତରେ ଯୁକ୍ତିତର୍କ ଚାଲିଛି, ଭୟଙ୍କର ରୂପରେ ଯୁକ୍ତିତର୍କ ଚାଲିଛି। ଆଉ ସେଇଠୁ ବୁଲବୁଲ ଦେବୀ ରାଗିକି କହୁଛନ୍ତି, ଏ କ'ଣ ହେଉଛି ସୁନୈନା? ତୁ କ'ଣ ମୋ ପୁଅ ସହିତ ଝଗଡ଼ା କରୁଥିଲୁ? କ'ଣ ହେଇଛି? କ୍ଲିଅରଲି ଦେଖାଯାଉଛି ଏଥିରେ ଝଗଡ଼ା ହେଇଛ ତମେ ଦୁଇ ଜଣ ଯାକ, କେଉଁଥିପାଇଁ ହେଇଛୁ? ଆଉ ମୋ ପୁଅ ବିବେକ ଫୋନ୍ରେ ଦେଖ, ଭିଡ଼ିଓ ଦେଖ, ସେ କେମିତି ତୋତେ ଧରିକି ଚାଲିକି ଯାଉଛି। ତ ସୁନୈନା କହୁଛନ୍ତି, ମୋତେ ବିଶ୍ୱାସ କରନ୍ତୁ, ମୁଁ ଯାଇନି ବାବୁଙ୍କ ପଛରେ ବିଜୟ, ମୁଁ ସାଇକେଲ ଆଣିବାକୁ ଯାଇଥିଲି ଗୁଡ଼ିଆ ପାଇଁକି। ତ ସାଙ୍ଗେ ସାଙ୍ଗେ ବୁଲବୁଲ ଦେବୀ କହୁଛନ୍ତି, ଓହୋ ହୋ, କି ବାହାନା, ଦେଖ ଦେଖ, ପ୍ରବଳ ବାହାନା। ହେଁ, ଗୋଟେ କାଣ୍ଡ ଘୁଞ୍ଚିବା ପାଇଁକି ଆଉ ଗୋଟେ କାଣ୍ଡର ବାହାନା କରୁଛୁ। ହେଁ, ସାଇକେଲ ଆଣିବାକୁ ଯାଇଥିଲୁ? ହେଁ, କାଇଁ ଘରେ ତ କେଉଁଠି ହେଲେ ତ ସାଇକେଲ ଦେଖାଯାଉନି। ମୁଁ ଯାଇ ଟିକେ ବାହାରେ ଦେଖିକି ଆସେ। ତ ବାହାରେ ଦେଖି ଆସିବା ପରେ ବି ସେ ଯେଉଁଠୁ ନ ପାଇଲେ ଆଉ ସେଠୁ ସୁନୈନା କହୁଛନ୍ତି, ନା ମାମି, ମୁଁ ସାଇକେଲ ଆଣିବାକୁ ଯାଇନଥିଲି, ଆଣିନି। ମୁଁ ଯେତେବେଳେ ସାଇକେଲ ଆଣିବାକୁ ଯାଇଥିଲି, ଅଟୋରେ ମୋ ମଙ୍ଗଳସୂତ୍ର ଛିଡ଼ି ଯାଇଥିଲା, ସେଥିପାଇଁ ସାଇକେଲ ନ ଆଣି ବଣିଆ ପାଖରେ ମୁଁ ସାଇକେଲ ମଙ୍ଗଳସୂତ୍ର ତିଆରି କରି ଘରକୁ ଫେରି ଆସିଲି। ସୁଗନ୍ଧା କହୁଛନ୍ତି, ଏବେ ଜଳୁଥିବା ନିଆଁରେ ଆଉ ଟିକେ ଘିଅ ଢାଳିଦେବା। ତାପରେ ସାଙ୍ଗେ ସାଙ୍ଗେ କହୁଛନ୍ତି, ସୁନୈନା, ତମ ଦୁଇ ଜଣଙ୍କ ଭିତରେ କ'ଣ ପାଇଁ ଝଗଡ଼ା ହେଇଥିଲା? ତମେ ଦେଖିଲେ ସେ ଭିଡ଼ିଓରେ କେତେ ମାନେ ବିବେକ କେମିତି ଜୋରରେ ରାଗିକି ଘରକୁ ଚାଲି ଯାଇଛନ୍ତି। ତାଙ୍କର ରାସ୍ତାରେ କେଉଁଠି ଯଦି ଆକ୍ସିଡେଣ୍ଟ ହେଇଯାଇନି ତ?
ହେ ଭଗବାନ, ତାଙ୍କର ଯଦି କିଛି ହେଇଯାଏ ତାହେଲେ କ'ଣ ହେବ ଆମ ଦୁଇ ଜଣଙ୍କର ଅବସ୍ଥା? ଏହା ଶୁଣି ବୁଲବୁଲ ଦେବୀ ପୁରା ସକ୍ ହେଇଯାଇଛନ୍ତି। ଆଉ ପୁଣି ଆହୁରି ନିଆଁ ଲଗାଉଛନ୍ତି ସୁଗନ୍ଧା ଆଉ କହୁଛନ୍ତି, ମାମା, ଦେଖନ୍ତୁ ନା, ଏ ସୁନୟନା ଯେଉଁଦିନଠୁ ଆସିଛି ଘରକୁ, କିଛି ନା କିଛି ବଡ଼ ବିପଦ ଏ ଘରକୁ ସାଙ୍ଗେ ସାଙ୍ଗେ ପୁରା ପଳେଇ ଆସୁଛି ମାଡ଼ିକି। ତାପରେ ସୁନୟନା କହୁଛନ୍ତି, ବୁଲବୁଲ ଦେବୀ ଯେତେବେଳେ ରାଗି ଯାଉଛନ୍ତି, ସୁନୟନା କହୁଛନ୍ତି, ଏସବୁ ଜିନିଷ ଆପଣ କ'ଣ କହୁଛନ୍ତି? ମୋ ଉପରେ ଏମିତି ଫଲ୍ସ ଆଲିଗେସନ୍ ଦେଇପାରିବେନି। ତ ସାଙ୍ଗେ ସାଙ୍ଗେ ବୁଲବୁଲ ଦେବୀ ସେଠୁ ସାଇଡ଼୍ ହେଇକି ପଳାଉଛନ୍ତି। ଆଉ ପଳେଇଲା ସମୟରେ ଆଉ ସେଠୁ ଯାଇକି ସୁନୟନା ଠାକୁରଙ୍କ ଘର ପାଖରେ ଠାକୁର ବିବେକଙ୍କର ଶୁଭ ମନାସି ପ୍ରାର୍ଥନା କରୁଥିବା ସମୟରେ ବୁଲବୁଲ ଦେବୀ କିରାସିନ ଧରିକି ପଳେଇ ଆସୁଛନ୍ତି ଆଉ କହୁଛନ୍ତି ଯେ ବର୍ତ୍ତମାନ ସମୟ ଆସିଯାଇଛି, ଠିକ୍ ଜିନିଷ ଆଉ ଠିକ୍ ନିଷ୍ପତ୍ତି ମୁଁ ନେବି ଆଉ ସେଇ ନିଷ୍ପତ୍ତି ସବୁଦିନ ପାଇଁ ଠିକ୍ ହେବ। ତ କିରୋସିନ ଢାଳି ଦେଉଛନ୍ତି ଯେତେବେଳେ, ଆଉ ସାଙ୍ଗେ ସାଙ୍ଗେ ସୁନୟନାଙ୍କ ଉପରେ ସୁଗନ୍ଧା ଏଠି ଭାରି ଖୁସି ହେଉଛି। ତ ସାଙ୍ଗେ ସାଙ୍ଗେ ଡିଆସିଲି ଲଗେଇବା ପୂର୍ବରୁ ସୁଗନ୍ଧା ନିଜେ ଏସବୁ ଦେଖୁଛନ୍ତି। ବୁଲବୁଲ ଦେବୀ ନିଜ ପଣତ ଆଉ ସୁନୟନାଙ୍କ ପଣତ, ଦୁଇ ଜଣଙ୍କର ପଣତ ବାନ୍ଧି ଦେଉଛନ୍ତି ଆଉ ଠାକୁର ଘର ଭିତରୁ ଦୀପଟା ନେଇ ଆସୁଛନ୍ତି। ତାପରେ ସୁନୟନା କହୁଛନ୍ତି, ରାଗିକି ପୁରା କହୁଛନ୍ତି, ହେଁ ମମି, ଆପଣ କ'ଣ ପାଗେଳି ହୋଇଯାଇଛନ୍ତି? ହେଁ, ଏମିତି କ'ଣ କହୁଛନ୍ତି, କଥା କହୁଛନ୍ତି? ବୁଲବୁଲ ଦେବୀ କହୁଛନ୍ତି, ମୋ ପାଖକୁ କେହି ଆସନି ହେଲେ ଯେମିତି ହେଲେ। ତାପରେ ସୁନୟନା କହୁଛନ୍ତି, ମମି, ଆପଣ କ'ଣ ପାଗେଳି ହେଇଛନ୍ତି? କ'ଣ ଏ କରୁଛନ୍ତି ଆପଣ? ଦୁଇ ଜଣଙ୍କର ଜୀବନ ଚାଲିଯିବ, ଆମେ ଦୁଇ ଜଣଙ୍କ ଜୀବନ ଚାଲିଯିବ, ଏମିତି କଦାପି ହେଲେ କରନ୍ତୁନି। ତାପରେ ବୁଲବୁଲ ଦେବୀ ରାଗିକି କହୁଛନ୍ତି, ହଁ ହଁ, ମୁଁ ପାଗେଳି ହେଇଯାଇଛି ଆଉ ତୁ ମୋତେ ପାଗଳ କରିଦେଇଛୁ ଆଉ ଏହାର ଫଳ ତୋତେ ଭୋଗିବାକୁ ପଡ଼ିବ। ମୋ ପୂର୍ବଜନ୍ମର ଫଳ ମୋ ପୁଅକୁ ଭୋଗିବାକୁ ଦେବିନି। ମୁଁ ମରିବା ସହିତ ଏ ସୁନୟନାକୁ ବି ମୋ ସହିତ ନେଇକି ଯିବି। ମୋ ପାଖକୁ କେହି ଆସନି, କହୁଛି ଭଲରେ। ଆଜି ଅଲଗା ପ୍ରକାର ଜିନିଷ ହେବ ଘରେ, ଆଉ କେବେ ହେଲେ କଳିଯୁଗରେ କେହି ଦେଖିନଥିବେ ଏମିତି ଜିନିଷ। ତ ଘର ଲୋକ ଯେତେବେଳେ ପୁଣି ପାଖକୁ ଆସନ୍ତି, ସେ ସାଙ୍ଗେ ସାଙ୍ଗେ ଦୀପ ଦେଖେଇକି ଡରେଇ ଦେଉଛନ୍ତି ସମସ୍ତିକି। ଆଉ କିଛି ସମୟ ମଧ୍ୟରେ ତାଙ୍କ ଦୁଇ ଜଣଙ୍କ ପଣତ କାନିରେ ନିଆଁ ଲଗେଇ ଦେଉଛନ୍ତି, ହୁତୁ ହୁତୁକି ଜଳୁଛି। ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ପ୍ରକୃତରେ ବଞ୍ଚିପାରିବେ ଦୁଇ ଜଣ ଆଜି?
ଆପଣଙ୍କୁ କ'ଣ ଲାଗୁଛି ସାଙ୍ଗମାନେ, କ'ଣ ବୁଲବୁଲ ଦେବୀ ଆଉ ସୁନୟନା ଆରପାରିକି ଚାଲିଯିବେ? କ'ଣ ଲାଗୁଛି କମେଣ୍ଟରେ କହିବେ। ଆଉ ଆଜିର ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ସାଙ୍ଗମାନେ, ପ୍ରକୃତରେ ଜୀବନଟା ବହୁତ ସଂଘର୍ଷମୟ। ଦେଖୁଛନ୍ତି ଗରମ କେଉଁ ଭଳିଆ ହେଉଛି, ଅଲଗା ପ୍ରକାର ଗରମ ହେଉଛି। ଆଉ ଭିଡ଼ିଓ କଲା ଆସିକି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଗାଁରେ ରହୁଛୁ, ସବୁ ଜାଗାରେ ପୁରା ସବୁବେଳେ ଖାଲି କେଟରେ କେଟରେ ସମସ୍ତେ ପୁରା ଏକାଥରେ। ଗାଁରେ ହଜାର ହଜାର ଗାଡ଼ି ଯାଉଛି, କ୍ରାଉଡ଼ ଏମିତି। ତଥାପି କିଛି ପ୍ରପର୍ ଜିନିଷ ନାହିଁ ମୋ ପାଖରେ, ଗ୍ୟାଜେଟ୍, ମାଇକ୍ ବଗେରା କିଛି ନାହିଁ। ଏମିତି କରୁଛି, ଗୋଟେ ଇୟରକଡ଼ ଲଗେଇ କରୁଛି। ଭଗବାନଙ୍କ ଆଶୀର୍ବାଦ ଯଦି ରହିଲା, ଆପଣମାନଙ୍କ ଆଶୀର୍ବାଦ ରହିଲା, ସେଇଥିଲାଗି ତ ମୁଁ ରିକ୍ୱେଷ୍ଟ କରିଥିଲି ଭିଡ଼ିଓରେ, ଚ୍ୟାନେଲ୍ ଟିକେ ଆଜ୍ଞା ସବସ୍କ୍ରାଇବ୍ କରିବେ। ଆପଣଙ୍କ ଆଶୀର୍ବାଦ ରହିଲେ ଆଜ୍ଞା ସବୁକିଛି ସମ୍ଭବ। ମୁଁ ତ ପରିଶ୍ରମ କରି ଚାଲିଛି, ଫଳର ଆଶା ଆପଣମାନେ ହିଁ ଯାହା ମୋତେ ଦେବେ। ଅନୁଗ୍ରହ କରି ପୁଣି ଗୋଡ଼ ହାତ ତଳେ ପଡ଼ିକି ଆପଣଙ୍କୁ ଅନୁରୋଧ କରୁଛି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ।